ମହମ୍ମଦ ୟୁନୁସଙ୍କ ସରକାର ଗଠନ ପରେ ବାଂଲାଦେଶର ପରିସ୍ଥିତି ଖରାପ ହୋଇଯାଇଛି। ଏହା ପୂର୍ବରୁ ମଧ୍ୟ ବାଂଲାଦେଶରେ ବିଦ୍ରୋହ ହୋଇଥିଲା। ପାକିସ୍ତାନ ଏବଂ ଚାଇନା ୟୁନୁସ ସରକାରଙ୍କଠାରୁ ବହୁତ ଆଶା ରଖିଥିଲେ, କିନ୍ତୁ ଏବେ ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ବୃଥା ହେଉଥିବା ପରି ମନେ ହେଉଛି। ବାଂଲାଦେଶ କହିଛି ଯେ ଏହାର ଭୂମି କେବେ ବି ଭାରତ ବିରୋଧରେ ବ୍ୟବହାର କରାଯିବ ନାହିଁ। ଏକ ରିପୋର୍ଟ ଅନୁଯାୟୀ, ବାଂଲାଦେଶର ହାଇ କମିଶନର ରିଆଜ ହମିଦୁଲ୍ଲା ଭାରତକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ହମିଦୁଲ୍ଲା କହିଛନ୍ତି ଯେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଦଶନ୍ଧି ପୁରୁଣା, ଯାହା ବିଶ୍ୱାସ, ସହଭାଗୀ, ଆର୍ଥିକ ସ୍ୱାର୍ଥ ଏବଂ ସାଂସ୍କୃତିକ ସମ୍ପର୍କରେ ଆଧାରିତ। ଏପରି ପରିସ୍ଥିତିରେ ଏହା କହିବା ଭୁଲ ହେବ ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ କୌଣସି ପ୍ରକାରର ବିପଦ ଅଛି। ହମିଦୁଲ୍ଲାଙ୍କ ପ୍ରତିକ୍ରିୟା ପରେ ଚାଇନା ଏବଂ ପାକିସ୍ତାନକୁ ବଡ଼ ଝଟକା ଲାଗିପାରେ। ବାଂଲାଦେଶରେ ୟୁନୁସ ସରକାର ଗଠନ ହେବା ପରେ ଚାଇନା ନିଜର ନିକଟତରତା ବୃଦ୍ଧି କରିବାକୁ ଚାହୁଁଥିଲା, ନିଜର ଜାଲ ବିସ୍ତାର କରି ଭାରତର ନିକଟତର ହେବାକୁ ଚାହୁଁଥିଲା। ଅନ୍ୟପକ୍ଷରେ ଭାରତ ଯଦି କୌଣସି ପ୍ରକାରର କ୍ଷତି ସହେ, ତେବେ ପାକିସ୍ତାନ ମଧ୍ୟ ଖୁସି ହେବ। ଏହି ସମୟରେ ହମିଦୁଲ୍ଲାଙ୍କ ବକ୍ତବ୍ୟ ଉଭୟ ଦେଶ ପାଇଁ ନିରାଶାଜନକ ହେବ। ସେ ଏହି ଧାରଣାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ପାକିସ୍ତାନ କିମ୍ବା ଚାଇନା ସହିତ ବାଂଲାଦେଶର କାରବାର ଏକ ଆଦର୍ଶଗତ ପରିବର୍ତ୍ତନର ସଂକେତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।